ଗ୍ରାମାଞ୍ଚଳରେ ସ୍ୱଚ୍ଛତାଠାରୁ ନେଇ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଆଶାମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ବୌଦ୍ଧ ଜିଲ୍ଲାରେ ମ୍ୟାଲେରିଆ ନିରାକରଣ, କୁଷ୍ଠ ନିରାକରଣ, ଯକ୍ଷ୍ମା ନିରାକରଣ, ଗର୍ଭବତୀ ମହିଳାଙ୍କୁ ପ୍ରାଥମିକ ସେବା ଯୋଗାଇବାରେ ଆଶା ଦିଦିମାନେ ରାଜ୍ୟସ୍ତରରେ ସୁନାମ ରଖିଛନ୍ତି। ଆଜି ବୌଦ୍ଧ ଜିଲ୍ଲା ସଦର ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣକ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଏମ୍ଓ ମଦନମୋହନ ପ୍ରଧାନ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ତଥା ଅନ୍ୟାନ୍ୟ ଅତିଥି ଯୋଗଦେଇ ଗ୍ରାମାଞ୍ଚଳରେ ଆଶାମାନଙ୍କ ଭୂମିକାକୁ ଖୁବ୍ ପ୍ରଶଂସା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ବୌଦ୍ଧ ଜିଲ୍ଲାରେ ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାର କମ୍ ଦିଗରେ ଆଶା କର୍ମୀମାନେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ବୌଦ୍ଧ ବିଧାୟକ ବୌଦ୍ଧ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ 70% ଡାକ୍ତର ପଦବୀ ଖାଲି ପଡ଼ିଥିବା ସତ୍ତ୍ୱେ ଆଶାମାନଙ୍କ ଉପରେ ସମସ୍ତଙ୍କ ଆସ୍ଥା ରହିଥିବାରୁ ଗଭୀର କୃତଜ୍ଞତା ଜ୍ଞାପନ କରିଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଆଶା ଦିଦି ଓ ଗାଁ କଲ୍ୟାଣ ସମିତିଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରହିଥିବା ସମସ୍ୟାର ସମାଧାନ ପାଇଁ ନୂତନ ସରକାର ଚେଷ୍ଟା କରିବେ ବୋଲି ବୌଦ୍ଧ ବିଧାୟକ ସୂଚନା ଦେଇଥିଲେ।
ଆଜି ଜିଲ୍ଲାସ୍ତରୀୟ ଯେଉଁ ଆଶା ଦିଦି ଆଉ ଗାଁ କଲ୍ୟାଣ ସମିତି ସମ୍ମିଳନୀ ହେଇଥିଲା ଆମର ବୌଦ୍ଧ ଜିଲ୍ଲା ପାଇଁ, ନିଶ୍ଚିତ ଭାବରେ ଆମର ଜିଲ୍ଲା କଲ୍ୟାଣ ସମିତି ହେଉ କିମ୍ବା ଆଶା ଦିଦିମାନେ ଏତେ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ଦେଖିକି ନିଶ୍ଚିତ ଭାବରେ ଆମେ ପୁରସ୍କୃତ ହେଇଛୁ ଆମର ରାଜ୍ୟରେ। ତେଣୁ ଆମ ଜିଲ୍ଲାରେ ଯଦି କହିବେ, ସ୍ୱାସ୍ଥ୍ୟ ବିଭାଗରେ ଅନେକ କିଛି ଅସୁବିଧା ଅଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଆଉ ଆବଶ୍ୟକ ଯେଉଁ ଟେକ୍ନିକାଲ ମେସିନ୍ ରହିବା କଥା ରହିନାହାନ୍ତି। ତେଣୁ ଅନେକ ଅସୁବିଧା ସତ୍ତ୍ୱେ ଆଶା ଦିଦିମାନେ ଗ୍ରାମାଞ୍ଚଳରେ ଯେଭଳି କାମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ଧନ୍ୟବାଦ ଦେଉଛୁ ଏବଂ ପ୍ରଶଂସା କରୁଛୁ। ଆଗାମୀ ଦିନରେ ଆମର ସରକାରୀ ସ୍ତରରେ ଯେଉଁ ସ୍ୱାସ୍ଥ୍ୟ ପ୍ରତି ଯେଉଁ ବ୍ୟବସ୍ଥା ଅଛି, ସରକାରଙ୍କର ଯେଉଁ ଚିନ୍ତାଧାରା ଅଛି, ଆମେ ଯେହେତୁ ଡବଲ ଇଞ୍ଜିନ୍ ସରକାରରେ ଅଛୁ, ଖୁବ୍ ଜଲ୍ଦି ପ୍ରୋସେସ୍ ଆରମ୍ଭ ହୋଇଛି। ଆମର ଯାହା ଆବଶ୍ୟକ ଜିଲ୍ଲାର ହେଡ଼କ୍ୱାର୍ଟର ହସ୍ପିଟାଲ ହେଉ, PHC CHC ହେଉ, ଆଶା ଦିଦିମାନଙ୍କର ହେଉ କି ଅଙ୍ଗନବାଡ଼ି ଦିଦିମାନଙ୍କୁ ଯେଉଁ ପ୍ରକାର ଆମେ ଟ୍ରେନିଂ କରିକି ଯେଉଁ ସୁବିଧା ଅସୁବିଧା ପାଇଁ ଦେଇଛୁ, ପ୍ରସୂତି ମାଆମାନଙ୍କଠୁ ଆରମ୍ଭ କରିକି ବିଭିନ୍ନ ଯେଉଁ ନିରାକରଣ, ମ୍ୟାଲେରିଆ ହେଉ, ଯକ୍ଷ୍ମା ହେଉ କରୁଛନ୍ତି, ନିଶ୍ଚିତ ଭାବରେ ଏଭଳି କର୍ମଶାଳା ଦ୍ୱାରା ଆମେ ମାନେ ତାକୁ ସମ୍ମାନିତ ବି କଲୁ ଆଉ ତାଙ୍କର ଯେଉଁ କାର୍ଯ୍ୟ କରିବାର ଯେଉଁ ଦକ୍ଷତା ଏଭଳି ସମ୍ମିଳନୀରେ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।